ନୂଆପଡ଼ା ପାଇଁ କିଏ କେଉଁ ପ୍ରକାର ବ୍ଲୁ ପ୍ରିଣ୍ଟ ବନାଉଛି? ଏଠି ବାଜିମାତ କରିବା ପାଇଁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ଓ ବିଜୁ ଜନତା ଦଳ କିଭଳି ଭାବରେ ରଣନୀତି ତିଆରି କରୁଛନ୍ତି? ଯେଉଁମାନେ ରଣନୀତିକାର ଅଛନ୍ତି ସେମାନେ କେବେ କ୍ୟାମେରା ସାମ୍ନାକୁ ଆସିନଥାନ୍ତି। ଯେତେବେଳେ ଶାସନ କ୍ଷମତାରେ ରହିଛି ଭାରତୀୟ ଜନତା ପାର୍ଟି, ଏ ଆସନ ତା ପାଇଁ ବା ଭାରତୀୟ ଜନତା ପାର୍ଟି ପାଇଁ ଆତ୍ମସମ୍ମାନର କଥା, ଆଉ ବିଜେଡ଼ି ପାଇଁ ସମ୍ମାନ, କଂଗ୍ରେସ ପାଇଁ ସ୍ୱାଭିମାନର କଥା ପଡ଼ିଛି। କାହିଁକି ଆମେ କଥା କହୁଛୁ? ଗୋଟିଏ ପଟେ ଘାସିରାମ ମାଝୀ ଯେ କଂଗ୍ରେସ ପ୍ରାର୍ଥୀ, ସିଏ ମାଟିର ପୁଅ କହି ଭୋଟ ମାଗୁଛନ୍ତି। ଏପଟେ ରାଜେନ୍ଦ୍ର ଢୋଲକିଆଙ୍କ ଯେତେବେଳେ ତାଙ୍କ ପୁଅ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଶେଷ କରିକିରି ସେ ମଧ୍ୟ ଶାସକ ଦଳ ରହିଥିବାରୁ ତେଣୁ ସେ ମଧ୍ୟ ଆତ୍ମସମ୍ମାନର କଥା କହୁଛନ୍ତି। କାହିଁକି ନା ଗୋଟିଏ ପଟେ ସରକାର ରହିଛି, ଅପରପକ୍ଷରେ ବିଜେଡ଼ି ପାଇଁ ସମ୍ମାନର କଥା, କାରଣ ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ହୋଇଛି, ବିଜେଡ଼ିର ଏ ଆସନଟି ଥିଲା, ତେଣୁ ସେଥିପାଇଁ ସ୍ନେହାଙ୍ଗିନୀ ଛୁରିଆକୁ ବା ମହିଳା କାର୍ଡ଼ ଖେଳିଛି ଏଠି ବିଜେଡ଼ି, ଯାହା ବିଜେଡ଼ି ପାଇଁ ଆତ୍ମସମ୍ମାନର କଥା। ଏବେ କିନ୍ତୁ କଥା ହେଉଛି, ଆମେ ଏଥିପାଇଁ କଥାକୁ ବ୍ୟାପକ ଭାବରେ ଆଲୋଚନା କରୁଛୁ ଯେ କିଭଳି ୱାର୍ ହାଉସ୍ ବା ଯେଉଁଭଳି ଭାବରେ ବ୍ଲୁ ପ୍ରିଣ୍ଟ ବନାଯାଉଛି ପାର୍ଟି ଗୁଡ଼ିକରେ ବା ତିନୋଟି ପଲିଟିକାଲ ପାର୍ଟି ଅଫିସରେ, ଯେ କାହା ପାର୍ଟି ଅଫିସ କେମିତି କାମ କରୁଛି, କେଉଁ ପାର୍ଟି ଅଫିସ କେମିତି ଦଳର ନେତାଙ୍କୁ କର୍ମୀଙ୍କୁ ହ୍ୟାଣ୍ଡେଲ୍ କରୁଛି, ଏବଂ ଯେଉଁଭଳି ଭାବରେ ନୂଆପଡ଼ା ଏବଂ କୋମନା, ସେପଟେ ଖରିଆର ଏନ୍ଏସି ଏବଂ ତାପରେ ଆମେ କହିପାରିବା ନୂଆପଡ଼ା ଏନ୍ଏସିରେ କାହାର ଦବଦବା କେତେ ରହିଛି ଏବଂ କାହାର ପତିଆରା କେତେ ରହିଛି ଏବଂ କେଉଁଭଳି ଭାବରେ ଦଳିତ ଭୋଟ, ଆଦିବାସୀ ଭୋଟ, ବାକି ଓବିସି ଭୋଟ ଏକୁ ହାତେଇ ନେଇ ହେବ, ତେଣୁ ସେ ନେଇ କିଭଳି କିଏ ତିଆରି କରୁଛି ବ୍ଲୁ ପ୍ରିଣ୍ଟ। ତେଣୁ ସେ ସଂକ୍ରାନ୍ତରେ ଯାହା ଆମ ପାଖରେ ଅପଡ଼େଟ୍ ରହିଛି, ଭାରତୀୟ ଜନତା ପାର୍ଟି 8 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି, କିନ୍ତୁ ମୋଟାମୋଟି ଭାବରେ ଏ ସମସ୍ତେ ରିପୋର୍ଟ କରୁଛନ୍ତି ନୂଆପଡ଼ା ଜିଲ୍ଲାରେ ଥିବା ବା ନୂଆପଡ଼ାରେ ଥିବା ପାର୍ଟି ଅଫିସ ପାଖରେ, ଯେଉଁଠି ମନମୋହନ ସାମଲ, କେଭି ସିଂଦେଓ ଏବଂ ଏପଟେ ଯଦି ଆମେ କହିପାରିବା ଜୟନାରାୟଣ ମିଶ୍ର ଏବଂ ତୁଙ୍ଗ ନେତାମାନେ, ଯେଉଁମାନେ ଇଏ ନିର୍ବାଚନକୁ ଅତି ପାଖରୁ ଦେଖୁଛନ୍ତି, ଅଭିଜ୍ଞତା ଅନୁଭୂତି ରହିଛି, ତେଣୁ ସେମାନେ ମନ୍ତ୍ରୀଙ୍କଠାରୁ ରିପୋର୍ଟ ନେଉଛନ୍ତି। ଯାହା ଆମ ପାଖରେ ଅପଡେଟ୍ ରହିଛି, ଯଦି ଆମେ କହିପାରିବା ରବିନାରାୟଣ ନାୟକ, ଗଣେଶରାମ ସିଂ ଖୁଣ୍ଟିଆ, ମୁକେଶ ମହାଲିଙ୍ଗ, କୃଷ୍ଣଚନ୍ଦ୍ର ପାତ୍ର, ବିଭୂତିଭୂଷଣ ଜେନା, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ମହାପାତ୍ର, ଗୋକୁଳାନନ୍ଦ ମଲ୍ଲିକ। ତେଣୁ ଏମାନେ ମୋଟାମୋଟି ଭାବରେ ବିଭିନ୍ନ ଜୋନ୍ରେ ବିଭକ୍ତ ହୋଇଛନ୍ତି, ତେଣୁ ସେ ଜୋନ୍କୁ ଏମାନେ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଭାରତୀୟ ଜନତା ପାର୍ଟିର ଯେଉଁ ଅଫିସ୍ ରହିଛି ନୂଆପଡ଼ାରେ, ସେଠି ଗୋଟିଏ ୱାଟର ପ୍ରୁଫ୍ ଟେଣ୍ଟ କରାଯାଇଛି। ତେଣୁ ଯେଉଁଠି 100 ଚେୟାର ପଡ଼ିଛି, ୱାର୍ ରୁମ୍ କରାଯାଇଛି, ଡିପ୍ଲୋମାଟିକ୍ ୱେରେ କିଭଳି ଭାବରେ ଭୋଟ ଆଣିହେବ କଂଗ୍ରେସ ପକେଟରୁ ଏବଂ ବିଜେଡ଼ି ପକେଟରୁ, ତେଣୁ ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ମାନସ ମନ୍ଥନ କରୁଛନ୍ତି ବା ଆଲୋଚନା କରୁଛନ୍ତି, ବ୍ୟାପକ ଆଲୋଚନା ନିଜେ ବସନ୍ତ ପଣ୍ଡା, ଯିଏ ଏଠି ପ୍ରାକ୍ତନ ସାଂସଦ, ଏ ଅଞ୍ଚଳର ପ୍ରାକ୍ତନ ବିଧାୟକ, ଯାହାଙ୍କର ପ୍ରତିଷ୍ଠା ପତିଆର ପ୍ରଭାବ ରହିଛି, ଏବଂ ତାଙ୍କ ସାଙ୍ଗରେ ବିଭୂତି ଜେନା। ତେଣୁ ଏମାନେ ଗୋଟି ଗୋଟି କରି ରିପୋର୍ଟ ନେଉଛନ୍ତି ଏବଂ ବିଶେଷ କରିକିରି ଯେଉଁ କେଉଁ ମନ୍ତ୍ରୀ କେଉଁଠି କାମ କରୁଛନ୍ତି ଯେଉଁ ଜୋନ୍ରେ, ତେଣୁ ସେଠି ତାଙ୍କୁ ଯେଉଁ ଦିଆଯାଇଛି ଯୁବ ଛାତ୍ର ମହିଳା ସଂଗଠନକୁ, ତେଣୁ ସେମାନେ ରିପୋର୍ଟ ନେଉଛନ୍ତି। ଖରିଆର ଏନ୍ଏସିରୁ କିଭଳି ଭାବରେ ଭୋଟ ଟାଣି ହେବ, ସୁଭଦ୍ରାଙ୍କୁ କିଭଳି ଭାବରେ ହାତେଇ ନେଇ ହେବ, ତାପରେ ଚାଷୀ ଗୋଟେ ବଡ଼ ସମସ୍ୟା ଅଛି ଯେଉଁ ଆଗରୁ ଥିଲା ଏବଂ ତାହା କିଭଳି ଭାବରେ ଗୋଟେ ଫଳପ୍ରଦ ହେଇଛି ବିଜେପି ପାଇଁ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ କରିକି ରିପୋର୍ଟ ନେଉଛନ୍ତି ଏଠି କେମିତି ଆସନକୁ ଶାସକ ଦଳ ହାତେଇ ନେବ। ଅପରପକ୍ଷରେ ଆଉ ଗୋଟେ ବଡ଼ କଥା ହେଉଛି କି କଂଗ୍ରେସ କଥା ଚିନ୍ତା କରିବା ଆମେ, କଂଗ୍ରେସର ଦୁଇଟି ଜାଗାରେ ଅଫିସ୍ ରହିଛି, ତାହା ହେଉଛି ଗୋଟେ ଖୁଣ୍ଟିଆ ଭବନ, ଅନ୍ୟଟି ଏ ନୂଆପଡ଼ାରେ ୱାର୍ ହାଉସ୍। ଏଠି ସନ୍ତୋଷ ସିଂ ସାଲୁଜା, ହମିଦ ହୁସେନଠୁ ଆରମ୍ଭ କରି ଅନ୍ୟପଟେ ଭକ୍ତଚରଣ ଦାସ ସମ୍ପୂର୍ଣ୍ଣ ଭାବରେ ଡେରା ପକାଇଛନ୍ତି। ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଯେହେତୁ ଏବଂ କଳାହାଣ୍ଡିର ପ୍ରାକ୍ତନ ସାଂସଦ, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ, ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅନୁଭୂତି ରହିଛି, ସେ ବିଟ୍ ବାଇ ବିଟ୍ ରିପୋର୍ଟ ନେଉଛନ୍ତି ଦଳର ଯେଉଁମାନେ କର୍ମୀ ଅଛନ୍ତି, ଟ୍ରାଇବାଲ ଲିଡର, ଏସ୍ସି ଲିଡର, ତେଣୁ ଏମାନଙ୍କୁ ବ୍ୟାପକ ଭାବରେ ସେମାନେ ଆଲୋଚନା କରୁଛନ୍ତି ଦଳର ସଂଗଠନ ବିଷୟରେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ମାନସ ମନ୍ଥନ ଚାଲିଛି। ୱାର୍ ହାଉସ୍ର ହେଉଛି କ'ଣ, ଏ ଯେଉଁ ନୂଆପଡ଼ାରେ ୱାର୍ ହାଉସ୍ ଅଛି, ଏଠି କ'ଣ ଚାଲିଛି, ଏଠି କିଭଳି ଭାବରେ ସେମାନେ କର୍ମୀକୁ ଭେଟୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ କାମ କରୁଛନ୍ତି କର୍ମୀମାନେ, ତାଙ୍କଠାରୁ ଏମାନେ ରିପୋର୍ଟ ନେଉଛନ୍ତି ଯେ ଯୁବ ଛାତ୍ର ମହିଳା କଂଗ୍ରେସ, ସେବା ଦଳ, କୃଷକ ସେଲ୍, ତେଣୁ ତାଙ୍କୁ ସେମାନେ ବ୍ୟାପକ ଭାବରେ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ ଭୋଟ କେଉଁ ଜାଗାରେ କେତେ ରହିଛି, କେଉଁଠି ଲାକୁନା ରହିଛି।
କାରଣ ଆଦିବାସୀ ଭୋଟ ଯେତେବେଳେ ଫାଳ ଫାଳ ହେବାକୁ ବସିଛି ଏବଂ ସେ ଭୋଟକୁ କିଭଳି କବ୍ଜା କରିହେବ, ନେଇହେବ, ଏବଂ ଯଦି ଆମେ କହିପାରିବା ନୂଆପଡ଼ା ଏନ୍ଏସି ଏବଂ ଏପଟେ ଖରିଆର ରୋଡ଼ ଏବଂ ସେପଟେ ଯଦି ଆମେ କହିପାରିବା କୋମନାରେ କିଭଳି ଭାବରେ ଦଖଲ କରିହେବ, ଅଧିକରୁ ଅଧିକ ଭୋଟରଙ୍କୁ ଆକର୍ଷିତ କରିହେବ, ତେଣୁ ସେ ନେଇକି ମଧ୍ୟ ରଣନୀତି ତିଆରି କରୁଛନ୍ତି ନିଜେ ଭକ୍ତଚରଣ ଦାସ। ଆମେ ଟିକେ ବିଜେଡ଼ି କଥାକୁ ଯିବା। ବିଜେଡ଼ିର ଦୁଇଟି ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ବଡ଼ ହୋଟେଲରେ ଚାଲିଛି, ଯେଉଁଠି ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ଦେବୀ ପ୍ରସାଦ ମିଶ୍ର ଏବଂ ତାଙ୍କ ସାଙ୍ଗରେ ଟୁକୁନି ସାହୁଠୁ ଆରମ୍ଭ କରି ଏପଟେ ଦେବୀରଞ୍ଜନ ତ୍ରିପାଠୀ ଏମାନେ ରହିଛନ୍ତି। ତେଣୁ ଏମାନେ କରୁଛନ୍ତି କ'ଣ ନା, ଏମାନେ ଦଳର ଯେଉଁମାନେ ଅଛନ୍ତି ଛାମୁଆ ସଂଗଠକ, ତାଙ୍କଠାରୁ ରିପୋର୍ଟ ନେଉଛନ୍ତି ଯେ କେଉଁ ୱାର୍ଡ଼ କେଉଁ ବୁଥରେ କିଭଳି ଭାବରେ ସ୍ଥିତି ରହିଛି। କାରଣ ପୂର୍ବରୁ ଷ୍ଟିଅରିଂ କମିଟି, ତାପରେ ଆପଣ ଜାଣିଛନ୍ତି ଯେ ନୂଆପଡ଼ା, କୋମନା, ଖରିଆର ଏନ୍ଏସି ଏବଂ ଏପଟେ ନୂଆପଡ଼ା ଏନ୍ଏସିରେ କେଉଁଭଳି ଭାବରେ କାମ ହେଉଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ସେ ତାଙ୍କର ନେତାମାନଙ୍କୁ ଡିପ୍ଲୟ କରିଛନ୍ତି ଏବଂ ସେଠି କିଭଳି ଭାବରେ କାମ ଚାଲିଛି ସେ ସଂକ୍ରାନ୍ତରେ ରିପୋର୍ଟ ନେଉଛନ୍ତି। ଅପରପକ୍ଷରେ ଯଦି ଆମେ କହିପାରିବା, କେବଳ ସେଇ ହୋଟେଲରେ ନୁହେଁ, ଆଉ ଗୋଟିଏ ଜାଗାରେ ମଧ୍ୟ ତାଙ୍କର ଚାଲିଛି କାର୍ଯ୍ୟକ୍ରମ, ତା ହେଉଛି ଖୁଣ୍ଟିଆ ଭବନ। ଗୋଟିଏ ପଟେ ଖୁଣ୍ଟିଆ ଭବନରେ ଚାଲିଛି କାର୍ଯ୍ୟକ୍ରମ କଂଗ୍ରେସର, ଅନ୍ୟପଟେ ବିଜେଡ଼ି ମଧ୍ୟ ଖୁଣ୍ଟିଆ ଭବନରେ ଗୋଟେ ବ୍ଲୁ ପ୍ରିଣ୍ଟ ବନାଉଛି, ସଭା ସମିତି କରୁଛି ଏବଂ ଯେଉଁମାନେ ବିଭିନ୍ନ ଅସନ୍ତୁଷ୍ଟ ନେତା ଅଛନ୍ତି କଂଗ୍ରେସରେ, ବିଜେପିରେ, ତେଣୁ ତାଙ୍କୁ କିଭଳି ଭାବରେ ଗ୍ରାସ ରୁଟ୍ କର୍ମୀମାନଙ୍କୁ ବିଜେଡ଼ି ଅଣାଯିବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଥିଲା, ଢୋଲକିଆଙ୍କର ଯେଉଁ ଏଠି ଲୋକପ୍ରିୟତା ଥିଲା, ତେଣୁ ତାକୁ ଧରିହେବ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ଭାବରେ ମାନସ ମନ୍ଥନ କରୁଛି ବିଜେଡ଼ି। ବିଜେଡ଼ି ଏ ସଂକ୍ରାନ୍ତରେ ବିଶେଷ ଭାବରେ କାହିଁକି ଆଲୋଚନା କରୁଛି ନା, ଏ ଆସନଟି ତା ହାତରୁ ଚାଲି ନଯାଉ। ଯଦିଓ ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିକି ଯାଇଛନ୍ତି, ଇଏ କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ଭୋଟ ମାଗୁଛନ୍ତି। ତେଣୁ ଇଏ ତିନୋଟି ପାର୍ଟିର ଯେଉଁମାନେ ଅଛନ୍ତି ତୁଙ୍ଗ ନେତା, ଏପଟେ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ତେଣୁ ସେପଟେ ଯଦି ଆମେ କହିପାରିବା ଦେବୀ ମିଶ୍ର ବିଜେଡ଼ିର ଏବଂ ଏପଟେ କଂଗ୍ରେସର ଭକ୍ତଚରଣ ଦାସ। ତେଣୁ ତାଙ୍କର ଯେଉଁଭଳି ଭାବରେ ରଣନୀତିକାର ଅଛନ୍ତି ଏଇ ତିନୋଟି ପାର୍ଟିରେ ଏମାନେ ଯେଉଁ ତୁଙ୍ଗ ନେତା, ତେଣୁ ଏମାନେ ବସିକି ଗୋଟି ଚାଳନା କରୁଛନ୍ତି। ଗ୍ରାଣ୍ଡ ଓଲ୍ଡ ପାର୍ଟିକି ଗୋଟି ଚାଳନା କରୁଛନ୍ତି ଭକ୍ତଚରଣ ଦାସ। ଏଠି ଗୋଟେ ବଡ଼ ପଲିଟିକାଲ ପାର୍ଟିରେ ଉଭା ହେଇଛି, ଯେତେବେଳେ ଦେଶରେ ଶାସନ କରୁଛି କଣ୍ଟିନ୍ୟୁ ଭାବରେ ବିଜେପି ବା ଭାରତୀୟ ଜନତା ପାର୍ଟି, ଏବଂ ଏଠି ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି, ତେଣୁ ସେଥିପାଇଁ ମୋଦି, ମୋହନ, ମନମୋହନ, ତେଣୁ ଏମାନଙ୍କର ସମ୍ମାନର କଥା, ତେଣୁ ତାକୁ ବଜାୟ ରଖିବା ପାଇଁ ତେଣୁ ସେମାନେ ମଧ୍ୟ ଏଠି 8 ଜଣ ମନ୍ତ୍ରୀ, ତା ସାଙ୍ଗରେ ମଧ୍ୟ ବିଭିନ୍ନ ଅର୍ଗାନାଇଜେସନର ସେକ୍ରେଟାରୀମାନଙ୍କୁ ଏବଂ ପ୍ରେସିଡେଣ୍ଟମାନଙ୍କୁ ଏବଂ ଏଠି ଯେଉଁମାନେ ଲୋକାଲ ବଡି ରହିଛି, ତେଣୁ ସେ ସଂକ୍ରାନ୍ତରେ ତାଙ୍କ ସହିତ ଆଲୋଚନା କରୁଛନ୍ତି, ବ୍ୟାପକ ଭାବରେ ମାନସ ମନ୍ଥନ କରୁଛନ୍ତି। କଂଗ୍ରେସ ମଧ୍ୟ ନଛୋଡ଼ ବନ୍ଧା, କାରଣ କଂଗ୍ରେସ ଏଠି ଦେଖୁଛି ତାର ଯେତେବେଳେ ଘାସିରାମ ମାଝୀ ଯେତେବେଳେ ପାଇଥିଲେ ପାଖାପାଖି 50,000ରୁ ଅଧିକ ଭୋଟ, ତେଣୁ ସେ ଭୋଟକୁ ହାତକୁ ଆଣିବା ପାଇଁ, ସେ ଭୋଟକୁ ହାତେଇବା ପାଇଁ ମଧ୍ୟ ବଡ଼ ବ୍ଲୁ ପ୍ରିଣ୍ଟ ବନାଉଛନ୍ତି ନିଜେ ଭକ୍ତଚରଣ ଦାସ। ତେଣୁ ଏ ଯେଉଁ ତିନୋଟି ପଲିଟିକାଲ ପାର୍ଟିର ଲିଡରମାନେ ଅଛନ୍ତି, ଯେଉଁମାନେ ୱାର୍ ହାଉସ୍ରେ ବସିଛନ୍ତି ଏବଂ ବିଶେଷ କରିକି ସିକ୍ରେଟ୍ ଚାମ୍ବର କରି ବସିଛନ୍ତି ଏକ ପ୍ରକାର ଯେ ଏଇ ଜାଗାରେ ବ୍ଲୁ ପ୍ରିଣ୍ଟ ବନାଯିବ। ନୂଆପଡ଼ା ଭାରତୀୟ ଜନତା ପାର୍ଟି ଅଫିସରେ ବ୍ୟାପକ ଭାବରେ ମାନସ ମନ୍ଥନ ଚାଲିଛି ଏବଂ ଆଲୋଚନା ଚାଲିଛି ଏବଂ ବିଶେଷ କରିକିରି ଯଦି ଆମେ କହିପାରିବା ତୁଙ୍ଗ ତୁଙ୍ଗ ନେତାମାନେ ଏଇଠି ବସି ପୁରା ମନିଟରିଂ କରୁଛନ୍ତି। ତେଣୁ ସେମାନେ ଯିଏ ଯୁଆଡ଼େ ରହନ୍ତୁ ନା କାହିଁକି, ପ୍ରତ୍ୟେକ ଦିନ ଆସିବେ ମନ୍ତ୍ରୀ, ରିପୋର୍ଟ ଦେବେ ସଭାପତିଙ୍କୁ ଏବଂ ଯେଉଁମାନେ ଅଛନ୍ତି ତୁଙ୍ଗ ନେତା, ଯେଉଁମାନେ ପୁରା ଡିପ୍ଲି ଯାଉଛନ୍ତି ଭିତରକୁ, ନିର୍ବାଚନର ସଂକ୍ରାନ୍ତୀୟ ପୁରା ଭିତରକୁ ଯାଉଛନ୍ତି ଏବଂ ଗଣିତକୁ ଏପଟ ସେପଟ କରୁଛନ୍ତି ଏବଂ ଅଙ୍କ ବିଗାଡ଼ି ଦେବେ ଯେଉଁମାନେ, ତେଣୁ ସେମାନଙ୍କୁ ସେମାନେ ରିପୋର୍ଟ ଦେଉଛନ୍ତି ଏବଂ ସଂଗଠନ ସ୍ଥିତି ଯେଉଁମାନେ ବୁଝୁଛନ୍ତି, ତେଣୁ ସେଇଭଳି ତୁଙ୍ଗ ନେତୃତ୍ୱକୁ ଏବଂ ବିଶେଷ କରିକି ରଣନୀତିକାରକୁ ତେଣୁ ସେମାନେ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଯେଉଁମାନେ ବ୍ଲୁ ପ୍ରିଣ୍ଟରମାନଙ୍କୁ। ଏବଂ ସେପଟେ ଯଦି ଆମେ କହିପାରିବା ଦୁଇଟି ଜାଗାରେ ଖୁଣ୍ଟିଆ ଭବନ ଏବଂ ଏପଟେ ୱାର୍ ହାଉସ୍ରେ ଦୁଇଟି ଜାଗାରେ କାର୍ଯ୍ୟକ୍ରମକୁ ଜାରି ରଖିଛି ଭାରତୀୟ ଜାତୀୟ କଂଗ୍ରେସ ବା INC। ତେଣୁ ତାକୁ ଦେଖୁଛନ୍ତି ଭଲ ଭାବରେ ନିଜେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ। ଏବଂ ଏପଟେ ବିଜେଡ଼ି ମଧ୍ୟ ଯଦି ଆମେ କହିପାରିବା ଦେବୀ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକଠୁ ଆରମ୍ଭ କରି ଏପଟେ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନିଜେ ପୁରା ହସ୍ତକ୍ଷେପ କରୁଛନ୍ତି ଏବଂ ତାଙ୍କ ମୁଭମେଣ୍ଟ କିଭଳି ଭାବରେ ରହିବ, କେଉଁ କେଉଁ ଜାଗାକୁ କିଏ ଯିବ, କେଉଁଠି କିଏ କ୍ୟାମ୍ପେନିଂ କରିବ, କିଭଳି କ୍ୟାମ୍ପେନିଂ ରହିବ, କ'ଣ କହିବାକୁ ପଡ଼ିବ, କ'ଣ ସ୍ଲୋଗାନ ଦେବାକୁ ପଡ଼ିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସେମାନେ ଅପଡେଟ୍ ନେଉଛନ୍ତି, ବୁଝୁଛନ୍ତି। ଇଏ ରହିଛି ମୋଟାମୋଟି ତିନୋଟି ପଲିଟିକାଲ ପାର୍ଟିର ୱାର୍ ରୁମ୍ର କଥା, ୱାର୍ ହାଉସ୍ର କଥା। ତେବେ ୱାର୍ ହାଉସ୍ରେ ବା ୱାର୍ ରୁମ୍ରେ କ'ଣ ଚାଲିଛି, କିଭଳି ଭାବରେ ମାନେ ନିଜ ପଲିଟିକାଲ ଯେଉଁ ରହିଛି ବା ରାଜନୀତି ଆଭିମୁଖ୍ୟ ଯାହା ରହିଛି ଏବଂ ବିଶେଷ କରିକି ଭୋଟ ରାଜନୀତିର ପଶାପାଲିରେ ଏମାନେ କିଭଳି ବହୁମତ ପାଇବେ, ଜିତିଯିବେ, ତେଣୁ ସେ ନେଇକି ମଧ୍ୟ ଏମାନେ ପୁରା ଲାଗି ପଡ଼ିଛନ୍ତି, ଅଣ୍ଟା ଭିଡ଼ିଛନ୍ତି ଏବଂ ଏମାନଙ୍କର ମଧ୍ୟ ବିଶେଷ ଭାବରେ ପ୍ରତିଷ୍ଠା ଅଛି, ପତିଆରା ଅଛି, ପ୍ରଭାବ ରହିଛି ତିନୋଟି ପଲିଟିକାଲ ପାର୍ଟିରେ। ଆପଣ ଜାଣିଛନ୍ତି 2024 ନିର୍ବାଚନ ପୂର୍ବରୁ ଯେତୋଟି ଉପନିର୍ବାଚନ ହୋଇଛି, ପ୍ରାୟ ସବୁ ଜାଗାରେ ବିଜେଡ଼ି ସହିତ ବିଜେପିର ଫାଇଟ୍ ହେଇଛି। କିନ୍ତୁ ନୂଆ ଯେତେବେଳେ ଏବେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଇଏ ଏଭଳି ଏକ ଜାଗା ନୂଆପଡ଼ା ଯେଉଁଠି ଟ୍ରାଙ୍ଗୁଲାର ଫାଇଟ୍ ହେଉଛି।
ଏଠି ବିଜେଡ଼ି, ବିଜେପି, କଂଗ୍ରେସ, କାରଣ 61,000 ଭୋଟ ପାଇଥିଲେ ନିଜେ ରାଜେନ୍ଦ୍ର ଢୋଲକିଆ ଏବଂ 50,000 ଭୋଟ ପାଇଥିଲେ ସ୍ୱାଧୀନ ଭାବରେ ଘାସିରାମ ମାଝୀ, 15,000 ଭୋଟ ପାଇଥିଲେ ଶରତ ପଟ୍ଟନାୟକ ଏବଂ 44,000 ଭୋଟ ପାଇଥିଲେ ଅଭିନନ୍ଦନ ପଣ୍ଡା, ଯେ ଭାରତୀୟ ଜନତା ପାର୍ଟିରୁ। ତେଣୁ ମୋଟାମୋଟି ଭାବରେ ଏ ତିନୋଟି ପଲିଟିକାଲ ପାର୍ଟିର ୱାର୍ ରୁମ୍ରେ ବର୍ତ୍ତମାନ ଚାଲିଛି ୱାର୍।